ମୋର ସ୍ନେହର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏକ ନୂତନ ପ୍ରସଙ୍ଗ ଉପରେ ଆଲୋଚନା କରିବା। ପ୍ରସଙ୍ଗଟି ହେଉଛି ଗୁଣନକୁ କିପରି ଭାଗକ୍ରିୟାରେ ପ୍ରକାଶ କରାଯିବ। ଏବେ ଆମେ ବହିଟିକୁ ଦେଖିବା। ବହିରେ କ'ଣ ଲେଖା ହେଇଛି? 5 ଗୁଣନ 2 ସମାନ 10, 10 ହରଣ 2 ସମାନ 5, 10 ହରଣ 5 ସମାନ 2। ଏଠାରେ ତଳ ଦ୍ୱିତୀୟ ଧାଡ଼ିକୁ ଦେଖିବା। 3 ଗୁଣନ 6 ସମାନ 18, 18 ହରଣ 6 ସମାନ 3, ଡ୍ୟାସ୍ ହରଣ ଡ୍ୟାସ୍ ସମାନ ଡ୍ୟାସ୍। ଏବେ ତୃତୀୟ ଧାଡ଼ିକୁ ଦେଖିବା। 7 ଗୁଣନ 2 ସମାନ 14। ଏବେ ସବୁ ଡ୍ୟାସ୍ ପୂରଣ ଦେଇଛି। ଏ ପ୍ରଥମ ଧାଡ଼ିକୁ ଆମେ ବୁଝିବା ଓ ପ୍ରଥମ ଧାଡ଼ିକୁ ବୁଝିଲା ପରେ ତଳେ ଥିବା ଏହି କାର୍ଯ୍ୟଫର୍ଦ୍ଦକୁ ଆମେ ପୂରଣ କରିବା। ଆସ, ଏବେ ଆମେ ଏହି କାର୍ଯ୍ୟଫର୍ଦ୍ଦକୁ ବୁଝିବାକୁ ଚେଷ୍ଟା କରିବା ଏବଂ ଏହି ଅଭ୍ୟାସ କାର୍ଯ୍ୟକୁ ପୂରଣ କରିବା। 5 ଗୁଣନ 2 ସମାନ ହେଉଛି 10। 5 ଗୁଣନ 2 ସମାନ ହେଉଛି 10। ଦେଖୁଛ? ତାପରେ 10 ହରଣ 2 ସମାନ ହେଉଛି 5, 10 ହରଣ 5 ସମାନ ହେଉଛି 2। ଏଠାରେ 5 ଗୁଣନ 2, 5 ପଟିକା ପଢ଼ିବା। 5 1 5, 5 ଦୁଣେ 10। ସେହିପରି 3ର 3 6 ଅଛି, 300 18, 7 ଦୁଣେ 14, 4 ତିରି 12। ଏହିପରି ଭାବରେ ଲେଖାଯାଇଛି। ଏହାକୁ ଆମେ ଦୁଇଟି ହରଣ କ୍ରିୟାରେ ପ୍ରକାଶ କରିପାରିବା। ଏ ହେଉଛି ଦୁଇଟି ସଂଖ୍ୟାର ଗୁଣଫଳ ଓ ଏହି ଗୁଣଫଳକୁ ପ୍ରଥମେ ଲେଖାଯାଇଛି ଓ 10କୁ ପ୍ରଥମେ ଏହି ସଂଖ୍ୟା ଦ୍ୱାରା ଭାଗ କରାଯାଇଛି। 10 ହରଣ 2 ସମାନ ହେଉଛି 5। ଏହି ସଂଖ୍ୟାକୁ, ଏହି ଗୁଣଫଳକୁ ଗୋଟିଏ ସଂଖ୍ୟା ଦ୍ୱାରା ଯଦି ଆମେ ହରଣ କରିବା, ଭାଗଫଳ ଅନ୍ୟ ସଂଖ୍ୟା ପାଇବା। 10 ହରଣ 2 ସମାନ ହେଉଛି 5। ତାପରେ ପ୍ରଥମେ 2କୁ ହରଣ କରାଗଲା। ତାପରେ ଆମେ ଏଥିରେ କ'ଣ କରାଯାଇଛି? ତୃତୀୟ ସ୍ତମ୍ଭରେ ପ୍ରଥମ ସଂଖ୍ୟା ସହ ହରଣ କରାଯାଇଛି, ଭାଗ କରାଯାଇଛି। 10 ହରଣ 10 ହରଣ 5 ସମାନ 2। ସେହିପରି ଭାବରେ ପ୍ରଥମେ କ'ଣ କରିବା? ଏହି ଧାଡ଼ିକୁ ଆମେ ଲେଖିବା, 2 6କୁ ଲେଖିବା। ତାପରେ ଏହି ସଂଖ୍ୟାକୁ ଆମେ ହରଣ କରିବା। ପ୍ରଥମେ ଏହି ସଂଖ୍ୟାକୁ ହରଣ କରିବା। ଏବେ ଲେଖିବା, ଏଠାରେ ଲେଖା ହେଇଛି 18କୁ ପ୍ରଥମେ ଲେଖିବା। 18 ହରଣ ଚିହ୍ନ ଦେବା, ଏହି ସଂଖ୍ୟାକୁ ହରଣ କରିବା। 6 ସମାନ ଏହି ସଂଖ୍ୟା ହେବ, ପ୍ରଥମେ ଯେଉଁ ସଂଖ୍ୟା ଦେଇଛି। ତାପରେ ପୁଣି ଗୁଣଫଳ ଲେଖିବା 18। ଏବେ ଆମେ ପ୍ରଥମ ସଂଖ୍ୟା, ଏ ପ୍ରଥମ ଦ୍ୱିତୀୟ ସ୍ତମ୍ଭରେ ଏ ଦ୍ୱିତୀୟ ସଂଖ୍ୟା ଲେଖିବା ଏବଂ ତୃତୀୟ ସ୍ତମ୍ଭରେ ପ୍ରଥମ ସଂଖ୍ୟା ଲେଖିବା। 18 ହରଣ 3 ଏହି ସଂଖ୍ୟା ହେବ 6। ଏହିପରି ଭାବରେ ତଳକୁ ଦେଖିବା। 7 ଗୁଣ 2 ସମାନ 14। 14କୁ ଆମେ ଯଦି 200 ହରଣ କରିବା, 7 ହେବ। 14କୁ 700 ହରଣ କଲେ 2 ହେବ। ଏହା ଲେଖିବା। 14 ହରଣ 2 ସମାନ ହେଉଛି 7। ଏବେ ଆମେ ଏହି ସଂଖ୍ୟାକୁ ହରଣ କରିବା। 14 ହରଣ 7 ସମାନ ହେଉଛି 2। ଏବେ ଆମେ ତଳ ଉଦାହରଣକୁ ଦେଖିବା। 4 ଗୁଣନ 3 ସମାନ 12। 12 ହରଣ, ଏବେ କେଉଁ ସଂଖ୍ୟାକୁ କରିବା? ପ୍ରଥମେ ଏହି ସଂଖ୍ୟାକୁ କରିବା। ଦ୍ୱିତୀୟରେ ହେଉଛି 3 ସମାନ କେତେ ଲେଖିବା? ଏହି ସଂଖ୍ୟା ଲେଖିବା 4। ତାପରେ 12 ହରଣ 4 କରିବ, ପ୍ରଥମ ସଂଖ୍ୟା 4 ସମାନ ହେଉଛି 3। ଏହିପରି ଭାବରେ ଆଜି ଆମେ ଏହିସବୁ କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ ଆଉ ବି ଦେଇଛି, ତଳକୁ ତଳ, ଏହିସବୁକୁ ଆଜି ତୁମେମାନେ ପ୍ରକାଶ କରିବ। ଆଜିର କାର୍ଯ୍ୟଫର୍ଦ୍ଦଟି ହେଉଛି ତୁମ ପାଇଁ ଏଇଟା। ଏହି କାର୍ଯ୍ୟଫର୍ଦ୍ଦକୁ ତୁମେ ଆଜି ପୂରଣ କରିବ। ଧନ୍ୟବାଦ ଦେଇ ଆଜିର ଅନଲାଇନ୍ ଶିକ୍ଷାଦାନକୁ ଶେଷ କରୁଛି। Thank you.